ଆମେ ଗଭର୍ଣ୍ଣର ମହାଶୟଙ୍କୁ ଯେଉଁଟା ଆମେ ଦେଇଛୁ ଦାବିପତ୍ର, ମନ୍ଦିରର ଯେଉଁ ପ୍ରଶାସକ ଅଛନ୍ତି ତାଙ୍କୁ ଆଜି ଦେଇକରି ଆମେ ବର୍ତ୍ତମାନ ଆସିଲୁ। ଏବଂ ମୁଖ୍ୟତଃ ଯେଉଁ ଦାବି ଯାକ ଆମେ ଦେଇଛୁ, ସେଥିରେ ମନ୍ଦିର ଶ୍ରୀମନ୍ଦିର ଯେଉଁଟା ଅଛି ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି କାର୍ଯ୍ୟକ୍ରମ ଅତି ଶୀଘ୍ର କରାଯାଉ। ପୁରୀରେ ରହିଥିବା ଯେଉଁ ବାସିନ୍ଦା ସେମାନଙ୍କର ଯେଉଁ ଜମିରେ ରହିଛନ୍ତି ତାର ସ୍ଥାୟୀ ସମାଧାନ କରାଯାଉ ଏବଂ ବେଦାନ୍ତରୁ ନେଇଥିବା ଯେଉଁ ଜମି, ଚାଷୀମାନଙ୍କର ଜମି ଯେଉଁ ବେଦାନ୍ତ ନେଇଛି, ସେ ଚାଷୀ ଜମି ଯାକ ଚାଷୀମାନଙ୍କୁ ପୁଣି ସରକାର ଫେରସ୍ତ କରନ୍ତୁ। ଏବଂ ଯେଉଁ ଦର୍ଶନ କରିବା ପାଇଁ ସାରା ଭାରତବର୍ଷରୁ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେମାନେ କିପରି ଭାବରେ ଠିକ୍ ଭାବରେ ଦର୍ଶନ କରିପାରିବେ ଏବଂ ଯାଇପାରିବେ। ଠାକୁରଙ୍କର ଦର୍ଶନ ତାଙ୍କ ପାଖରେ ଯେଉଁ ଦୁଃଖ ସୁଖ ଜଣାଇବା ପାଇଁ ଆସୁଛନ୍ତି ଲକ୍ଷ ଲକ୍ଷ ଭକ୍ତ, ତାଙ୍କୁ ଯେଉଁ ଅବସ୍ଥାରେ ହେଉଛି 2-4 ଦିନ ପରେ ଜଣେ ଭକ୍ତ ବି ଏଠି ତାଙ୍କର ଦେହତ୍ୟାଗ କରିଯିବ, ଏଠି ମୃତ୍ୟୁବରଣ କରିଛନ୍ତି। ଯଦି ଏ ପ୍ରକାର ଭାବରେ ଯଦି ଆଡ଼ମିନିଷ୍ଟ୍ରେସନ୍ ଏବଂ ବିଜେଡ଼ି ସରକାର ଯଦି କିଛି ଶୁଣିବ ନାହିଁ ଆଉ କିଛି ଦେଖିବ ନାହିଁ, ତାହେଲେ ଭକ୍ତମାନେ ଯେଉଁ ମରିଯାଉଛନ୍ତି ଗଲାବେଳକୁ ଦର୍ଶନ କରିବା ପାଇଁ, ଏ ତ କେବଳ ପୁରୀ ଜିଲ୍ଲା କଥା ନୁହଁ କି ଓଡ଼ିଶାର କଥା ନୁହଁ, ସାରା ଭାରତବର୍ଷରେ ଏଇଟା ଗୋଟେ ହେଉଛି ଧାମ, ଚାରି ଧାମ ମଧ୍ୟରୁ ଗୋଟେ ଧାମ। ଏଇ ଧାମରେ ଯଦି ଏମିତି ଅବସ୍ଥା ହେବ, ତାହେଲେ ଓଡ଼ିଶା ନାଁ ସବୁ ପଟେ ଏପଟେ ସେପଟେ ବଦନାମ ହେବ। ତେଣୁକରି ତାକୁ ବନ୍ଦ କରାଯାଉ ଏବଂ ଦର୍ଶନଟା କିପରି ଭାବରେ ସମସ୍ତେ ଠିକ୍ ଭାବେ ଦର୍ଶନ କରିପାରିବେ, ଠାକୁରଙ୍କୁ ଟିକେ ତାଙ୍କର ଗୁହାରି କରିପାରିବେ, ତାର ସୁବିଧା ନିଶ୍ଚିତ ଭାବରେ ଏ ସରକାର କରିବ। କିଛି ତ ଶୁଣୁନାହାନ୍ତି, ଖାଲି ହାଇକୋର୍ଟ କ'ଣ ଶୁଣିବେ? ଜଗନ୍ନାଥଙ୍କର କଥା ତ ଶୁଣୁନାହାନ୍ତି। କେଉଁ କଥା ମୋତେ ନବୀନ ପଟ୍ଟନାୟକ ଶୁଣିଛି ମୋତେ କହିଲେ? 24 ବର୍ଷ ହେଇଗଲା, ଆଉ କେତେ ବର୍ଷ ଓଡ଼ିଶାବାସୀ ତାଙ୍କୁ ସମୟ ଦେବେ? ଦୁଇ ଦୁଇଟା ଯୁଗ ସମୟ ଦେଲେ। ଆଜି ଯୁବକମାନେ କାହିଁକି ଏଠି ଓଡ଼ିଶାରୁ ଲକ୍ଷ ଲକ୍ଷ ଯୁବକ ବାହାରକୁ ଯାଉଛନ୍ତି? ଆଜି ଓଡ଼ିଶାରେ ଚାଷୀ କାହିଁକି ଆତ୍ମହତ୍ୟା କରୁଛି? ଆଜି ମହିଳା କାହିଁକି ନିର୍ଯାତନା ହେଉଛନ୍ତି? ଆଜି ଯେଉଁ ଅବସ୍ଥା, ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିସାରିଲେଣି। ଯେଉଁ ଓଡ଼ିଶାର ମାନ ସମ୍ମାନ ଗର୍ବ ଏତ ଥିଲା, ତାକୁ ଚୁରମାର କରିବାକୁ ବସିଛନ୍ତି। ଓଡ଼ିଆ ଜାତି ଟେକକୁ ଚୁପଚାପ କରି ଭାଙ୍ଗିଦେବା ପାଇଁ ବସିଛନ୍ତି। ଏହାକୁ ଜଗନ୍ନାଥ ପ୍ରଭୁ ମଧ୍ୟ ଏହାକୁ କ୍ଷମା କରିବେ ନାହିଁ ସରକାରକୁ। ଓଡ଼ିଶାବାସୀ ତ ନିଶ୍ଚିତ ଭାବରେ ତାକୁ କ୍ଷମା ଦେବେ ନାହିଁ। ମୋର ଜାଣିଛି ଧର୍ମ ମଧ୍ୟ ଏମାନଙ୍କୁ ସହେବ ନାହିଁ ଏବଂ ଧର୍ମକୁ ଦେଖିବେ ଯଦି ଆସନ୍ତା 2024ରେ ନୂତନ ଭାବରେ କଂଗ୍ରେସ ସୂର୍ଯ୍ୟ ଉଦୟ ହେବ ଓଡ଼ିଶାରେ ଜଗନ୍ନାଥ ଭୂମିରୁ। ଆଜି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ଏହି କାର୍ଯ୍ୟକ୍ରମ ନେଇକରି ଆମେ ଯାଉଛୁ ଜଗନ୍ନାଥଙ୍କର ଭକ୍ତମାନଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ। ନିଶ୍ଚିତ ଭାବରେ ଆଶୀର୍ବାଦ ଜଗନ୍ନାଥଙ୍କର ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ଦଳ ପ୍ରତି ରହିବ ଏବଂ ଜନସାଧାରଣଙ୍କର ସେବା କରିବା ପାଇଁ ଆମର ଗୋଟେ ସୁଯୋଗ ପାଇବୁ ବୋଲି ମୋର ବିଶ୍ୱାସ।
ଏ ହଜାର ହଜାର ଜନସାଧାରଣ ଆସିଛନ୍ତି, ଏଇଟା ଓଡ଼ିଆ ଜାତିର ସ୍ୱାଭିମାନ ପାଇଁ। ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ନାଥ ଜଗନ୍ନାଥ। ତାଙ୍କର ଯେଉଁ ଜମି ବାଡ଼ି ଯେଉଁ ବେଦାନ୍ତକୁ ଦେଇଥିଲେ, ତାକୁ ରାଜ୍ୟ ସରକାର ଖାଇଯାଇଥିଲେ, ସେଇଥିପାଇଁ ସୁପ୍ରିମକୋର୍ଟରେ ହାରିଲେ। ଦେବସ୍ପ ବ୍ରହ୍ମସ୍ପ ରାଜସ୍ୱ ଯିଏ ଖାଏ ସେ କେବେ ଭଲ ପଡ଼େ ନାହିଁ। ଠିକ୍ ସେହିପରି ଭାବରେ ଜଗନ୍ନାଥଙ୍କର ତିନୋଟି ଯାକ ଦୁଆର ବନ୍ଦ, ଗୋଟିଏ ଦୁଆର ଖୋଲା କରିଛନ୍ତି। କାର୍ତ୍ତିକ ମାସ ଆଇଲେଣି, ହବିଶାଳୀ ଲକ୍ଷ ଲକ୍ଷ ହବିଶାଳୀ ଆସିବେ। ରାଜ୍ୟ ସରକାର ଏତେ ବି ଚିନ୍ତା କରୁନି ଲକ୍ଷ ଲକ୍ଷ ଲୋକ ମରିଯିବେ। ଏବଂ ଯେଉଁ ହୀରା ନୀଳା ମୋତି ମାଣିକ ଯେଉଁ ଗଚ୍ଛିତ ରହିଛି ରଜା ମହାରାଜା ସମୟରୁ, ସେ ଗଚ୍ଛିତ ସମ୍ପତ୍ତିକି ଲୋକ କହୁଛନ୍ତି, ମୁଁ କହୁନି, ଲୋକ କହୁଛନ୍ତି ଖାଇଗଲେ, ବିକିଗଲେ, ଫିଙ୍ଗି ନେଇଗଲେ। ତାକୁ ପ୍ରମାଣିତ କରିବା ପାଇଁ ରାଜ୍ୟ ସରକାର ତୁରନ୍ତ ତୁରନ୍ତ ଦ୍ୱାର ଖୋଲନ୍ତୁ ଏବଂ କେତେ ଧନ ସମ୍ପତ୍ତି ଅଛି ଲୋକଲୋଚନକୁ ଆଣନ୍ତୁ। ଆଜି ସମସ୍ତଙ୍କର ସେଣ୍ଟିମେଣ୍ଟକୁ ଯେଉଁ କଂଗ୍ରେସ ଦଳ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଆଜି ରାଜରାସ୍ତାକୁ ଓହ୍ଲିଛି, ଇଏ ଲୋକଙ୍କୁ ଜଗନ୍ନାଥଙ୍କୁ, ହେ ଜଗନ୍ନାଥ ତମେ ଏ ପାପୀମାନଙ୍କୁ ବରଦାସ୍ତ କେମିତି କରୁଛ, ଇଏ ଏକ ପ୍ରଶ୍ନ ଉଠୁଛି। ଜଗନ୍ନାଥଙ୍କ ପାଖରେ ଆମର ବିନୀତ ଅନୁରୋଧ, ତାଙ୍କ ସଦ୍ବୁଦ୍ଧି ଦିଅ ସରକାରଙ୍କୁ, ତୁରନ୍ତ ତିନୋଟି ଦ୍ୱାର ଖୋଲିବେ ଏବଂ ଯେଉଁ ରହିଛି ଧନ ସମ୍ପତ୍ତି ଯେଉଁ ରହିଛି ଗଚ୍ଛିତ ଅଛି ତାକୁ ଲୋକଲୋଚନକୁ ଆଣିବେ।
ସରକାରଙ୍କ ପ୍ରତି ଆମର ବାର୍ତ୍ତା ହେଉଛି, ଅତି ଶୀଘ୍ର ଚାରିଟି ଯାକ ଦ୍ୱାର ଖୋଲନ୍ତୁ। କଣ୍ଟ୍ରାକ୍ଟରମାନଙ୍କ ଇଣ୍ଟରେଷ୍ଟରେ ଦ୍ୱାର ବନ୍ଦ କରି ଭକ୍ତମାନଙ୍କୁ ହଇରାଣରେ ପକାଇବା ଏଇଟା କି ପ୍ରକାରର ନ୍ୟାୟ? ସରକାରଙ୍କୁ ସେଥିପାଇଁ ଆମେ ଚେତାବନୀ ଦେଉଛୁ, ତୁରନ୍ତ ଏ ଚାରି ଦ୍ୱାର ଖୋଲନ୍ତୁ। ରତ୍ନଭଣ୍ଡାର କାହିଁକି ଖୋଲି ପାରୁନାହାନ୍ତି ତାର କୈଫିୟତ ଦିଅନ୍ତୁ। ରତ୍ନଭଣ୍ଡାରରେ କ'ଣ ଅଛି, ତାର ଶୀଘ୍ର ଗଣତି କରନ୍ତୁ। ଜନସାଧାରଣଙ୍କ ଜାଣିବାର ଅଧିକାର ରହିଛି, କାରଣ ମହାପ୍ରଭୁ ହେଉଛନ୍ତି ସାରା ଜଗତର ନାଥ।
ଦେଖନ୍ତୁ, ଇଏ ମୂକ ବଧିର ସରକାରରେ ଦେଖନ୍ତୁ, ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆଜି ଆନ୍ଦୋଳନ କରିଛୁ। ଆମର ମୁରବୀମାନେ ଆସି ଆଜି ଆନ୍ଦୋଳନ କରିଛନ୍ତି। ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଭାବାବେଗର କଥା ଇଏ। ଯଦି ସେ କଥା ଯଦି ମୁଖ୍ୟ ପ୍ରଶାସକ କି ସରକାର କିଛି ନ ମାନନ୍ତି, ତାହେଲେ ଆଗାମୀ ଦିନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିଛନ୍ତି ସାରା ଓଡ଼ିଶାରେ ଏକ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ଏହି ଇସ୍ୟୁକୁ ନେଇକି। ନିଶ୍ଚିତ ଭାବରେ କଂଗ୍ରେସକୁ ନିଶ୍ଚିତ ଭାବରେ ଜୋଶ ଦେବ। ଏଇ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କଂଗ୍ରେସ ଦଳ ପ୍ରତି ଅଛି, କଂଗ୍ରେସ ଦଳ ଉପରେ ରହିବ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଲଢ଼େଇ ହେଇଛି, କଂଗ୍ରେସ ଦଳ ଲଢ଼େଇ କରିଛି, ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ଜୋଶ ଦେବ।
କଂଗ୍ରେସର ଦାବିପତ୍ର ସେମାନେ ଗୋଟେ ପ୍ରତିନିଧି ଦଳ ଆସି ଦାବିପତ୍ର ଦେଇଛନ୍ତି। ଆମେ ତାକୁ ପରବର୍ତ୍ତୀ ସମୟରେ ଏକ୍ଜାମିନ୍ କରିବୁ ଏବଂ ସେ ଅନେକ ଗୁଡ଼ିଏ ଦାବି ତାଙ୍କର ରହିଛି। ସେ ଭିତରେ ରତ୍ନଭଣ୍ଡାର ଠାରୁ ଆରମ୍ଭ କରି ଚାରିଦ୍ୱାର ପ୍ରସଙ୍ଗ ରହିଛି ଏବଂ କାର୍ତ୍ତିକ ମାସରେ ମଧ୍ୟ ଯେଉଁ ହବିଶାଳୀମାନେ ଆସିବେ, ଯେଉଁ ଜମି ମ୍ୟାଟର, ଅନେକ ଗୁଡ଼ିଏ ଦାବି ସବୁ ଦେଇଛନ୍ତି। ସବୁଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଆମେ ଭଲ ଭାବେ ମୁଁ ତର୍ଜମା କରିନି, କେବଳ ମୁଁ ଯାହା ଶୁଣିଲି ସେତିକି। ଆଉ ସେଇ ଦାବି ଗୁଡ଼ିକ ଆମେ ଗ୍ରହଣ କରିଛୁ। ପିସିସି ପ୍ରେସିଡେଣ୍ଟ ନିଜେ ଆସିଥିଲେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ତାଙ୍କର ଆସିକି ସେମାନେ ଦାବିପତ୍ର ଦେଇଛନ୍ତି, ଆମେ ତାକୁ ଗ୍ରହଣ କରିଛୁ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସେ ଯେଉଁଟା ଦେଇଛନ୍ତି ଆମେ ସରକାରଙ୍କ ପାଖକୁ ପଠାଇବୁ। ତା ଛଡ଼ା ଯେଉଁ ଯେଉଁ ଗୁଡ଼ିକ କାର୍ଯ୍ୟାନୁଷ୍ଠାନ।